11 ଅକ୍ଟୋବର 2022 ଠାରୁ ଆପଣଙ୍କର ବିଦ୍ୟାଳୟ ସ୍ତରରେ ଆରମ୍ଭ ହେବାକୁ ଯାଉଛି ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ। ତା ପୂର୍ବରୁ ଆପଣମାନଙ୍କର ଗୋଟେ ଷ୍ଟେପ୍ ୱାଇଜ୍ ଗାଇଡ଼ ଆପଣଙ୍କର ଟିଚର୍ସମାନଙ୍କ ପାଇଁ ଏବଂ HM ମାନଙ୍କ ପାଇଁ ପ୍ରିପେୟାର କରାଯାଇଛି। ଯଦି ଗାଇଡ଼ଟିକୁ ଆମେ ଦେଖିବା, ତ ପେଜ୍ ନମ୍ବର 2ରେ ଆପଣଙ୍କର ହୋମ୍ ପେଜ୍ ଗାଇଡ଼ ରହିଛି। ପେଜ୍ ନମ୍ବର 3ରେ ଆପଣଙ୍କର ଡ୍ୟାସବୋର୍ଡ଼ କମନ୍ ସେଟିଂ ରହିଛି। ପେଜ୍ ନମ୍ବର 4 ଟୁ 5ରେ ଆପଣଙ୍କର ଟିଚର୍ସ ପ୍ରୋଫାଇଲ୍ ରହିଛି। ପେଜ୍ ନମ୍ବର 6ରେ ଆପଣଙ୍କର teacher LRP step wise guide ରହିଛି। ପେଜ୍ ନମ୍ବର 7, 8ରେ ଆପଣଙ୍କର ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଏବଂ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସର ଡିଟେଲ୍ସ ରହିଛି, ଆପଣ କିପରି ସବୁ ଏ ସମସ୍ତ ଚେଞ୍ଜେସ୍ କରିବେ। ତ ଦେଖନ୍ତୁ, ଆପଣଙ୍କର କମନ୍ ଷ୍ଟେପ୍ସ ଫର୍ ଅଲ୍, ତ ଆପଣ କେଉଁ ଷ୍ଟେପ୍ସ ଗୁଡ଼ିକୁ ଫଲୋ କରିବାକୁ ପଡ଼ିବ। ତ ଆପଣମାନଙ୍କ ପାଇଁ ଯେଉଁ ଲିଙ୍କଟି ଆପଣଙ୍କର ଆବଶ୍ୟକତା ଥିଲା, ଏଠି ଆପଣଙ୍କର ଲିଙ୍କଟି ପ୍ରୋଭାଇଡ଼ କରାଯାଇଛି। ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କଟି ପ୍ରୋଭାଇଡ଼ କରିଦେବି, ଆପଣ ସିମ୍ପଲି ସେ ଲିଙ୍କ ଉପରେ କ୍ଲିକ୍ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ହୋମ୍ ପେଜ୍ ରହିଛି। ଆମେ ଏବେ ଯିବା ସେ ଲିଙ୍କକୁ ଡିଟେଲ୍ସ ଦେଖିବା, ଆଗ PDFଟିକୁ ଦେଖିନେବା। ତ ହୋମ୍, ଏବାଉଟ୍, ଡାଉନଲୋଡ଼, ମିଡ଼ିଆ ଏବଂ ସପୋର୍ଟ ରହିଛି। ତା ସହିତ ଲଗ୍ଇନ୍ ରହିଛି। ଆପଣଙ୍କର ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତା ସହିତ ଡ୍ୟାସବୋର୍ଡ଼ର କମନ୍ ସେଟିଂସ୍ ରହିଛି। ଫାଷ୍ଟ ଆପଣଙ୍କର ମାଇ ପ୍ରୋଫାଇଲ୍ ରହିଛି, ଆପଣ କିପରି ପାସୱାର୍ଡ଼ ଚେଞ୍ଜ କରିବେ, ତା ସହିତ କିପରି ଲଗ୍ ଆଉଟ୍ କରିବେ, ତାପରେ ଆପଣଙ୍କ ଡ୍ୟାସବୋର୍ଡ଼ କିପରି ଏଠି ଶୋ କରିବେ। ତା ସହିତ ଆପଣଙ୍କର ହେଡ଼ମାଷ୍ଟର ଯିଏ ଅଛନ୍ତି, ତାଙ୍କର ଷ୍ଟେପ୍ ୱାଇଜ୍ ଗାଇଡ଼ ରହିଛି, କିପରି HM ଆପଣଙ୍କର ଲଗ୍ଇନ୍ କରିବେ, ତା ସହିତ ଟିଚର ପ୍ରୋଫାଇଲ୍ କିପରି ଅପଡ଼େଟ୍ କରିବେ, ଷ୍ଟୁଡେଣ୍ଟଙ୍କ ପ୍ରୋଫାଇଲ୍ କିପରି ଅପଡ଼େଟ୍ କରିବେ, ଷ୍ଟୁଡେଣ୍ଟମାନଙ୍କର ଆଟେଣ୍ଡାନ୍ସ କିପରି ଅପଡ଼େଟ୍ କରିବେ। ତା ସହିତ ଟିଚର ପ୍ରୋଫାଇଲରେ ଆପଣଙ୍କର ଯେଉଁ ପ୍ଲସ୍ ଆଇକନ୍ ରହିଛି, ସେଠି ଆପଣଙ୍କ ଟିଚର ଫୁଲ୍ ନେମ୍ କିପରି ଟାଇପ୍ କରିବେ, ଟିଚର ରେଜିଷ୍ଟ୍ରେସନ୍ ନମ୍ବର କିପରି ଦେବେ, ଟିଚର୍ସଙ୍କ father name, date of birth, gender, teacher mail ID, mobile number, designation, school, pincode, address। ଆପଣଙ୍କ ଟିଚର ପ୍ରୋଫାଇଲ୍ ପାଇଁ ସମସ୍ତ ଜିନିଷ ଦରକାର, କିପରି ଆପଣ ଡାଟା ଦେବେ। ତା ସହିତ ଆପଣଙ୍କର teacher learning recovery program step wise guide। ଆପଣଙ୍କର ଏଠି ଦେଖନ୍ତୁ, ଷ୍ଟୁଡେଣ୍ଟ ପ୍ରୋଫାଇଲରେ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ କିପରି ଆପଣ ଏଠି ଦେବେ। ତ ଇଏ ରହିଛି ଆପଣଙ୍କ ଟୋଟାଲ୍ PDF। ତ ଷ୍ଟୁଡେଣ୍ଟ ପ୍ରୋଫାଇଲରେ ଆପଣଙ୍କୁ କ'ଣ ଦେବାକୁ ପଡ଼ିବ ଦେଖନ୍ତୁ, ଷ୍ଟୁଡେଣ୍ଟର ଫୁଲ୍ ନେମ୍, ଷ୍ଟୁଡେଣ୍ଟଙ୍କର father name, date of birth, gender, class, section, district ଏବଂ ବ୍ଲକ୍। ତ ଆପଣଙ୍କ ଟିଚର ପ୍ରୋଫାଇଲ୍, ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇଏ ରହିଛି। ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସରେ ଦେଖନ୍ତୁ ଆପଣଙ୍କର କିଭଳି କରାଯାଇଛି। ସ୍କୁଲ ନେମ୍ ଦେବେ, class, section, subject name, select day, class start time, class end time, upload attendance photo, upload class proof photo, tick present student box beside their names। ତ ଦେଖନ୍ତୁ, ଇଏ ଆମେ ଲାଇଭ୍ କରିବା। ତ ସିମ୍ପଲି ମୁଁ PDFଟି ଆପଣଙ୍କୁ ଶୋ କରୁଥିଲି। ଏବେ ଆମେ ଯିବା ଆପଣଙ୍କର ଲିଙ୍କ୍ ଉପରେ କ୍ଲିକ୍ କରିବା। ଆପଣଙ୍କର କିପରି ରହିଛି, ଆପଣଙ୍କର LRPର ଯେଉଁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମର ସେଇ ପେଜ୍ଟି ଆପଣଙ୍କର କିପରି ରହିଛି। ତ ସିମ୍ପଲି ଆପଣ ଏଠି କ'ଣ କରନ୍ତୁ ନା, ଏଇଠି କପି କରିନିଅନ୍ତୁ। ସୋ ସିମ୍ପଲି କପି କରିବା ପରେ ଆପଣଙ୍କର ବ୍ରାଉଜରଟି ଓପନ୍ କରନ୍ତୁ। ଆପଣ କ'ଣ କରନ୍ତୁ ନା, ଏଠି ଆପଣ କପି କରିଥିବା ଲିଙ୍କଟିକୁ ପେଷ୍ଟ କରନ୍ତୁ, ଗୁଗୁଲ୍ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର LRPର ଯେଉଁ ହୋମ୍ ପେଜ୍ଟି ଆପଣଙ୍କର ଏଠି ଓପନ୍ ହେଇଗଲା। ତ ସିମ୍ପଲି ଏ ପେଜ୍ଟିକୁ ଆପଣ ଡେସ୍କଟପ୍ ସାଇଟ୍ ମୋଡ଼୍ କରିନିଅନ୍ତୁ, ଅଲରେଡ଼ି ଆମର ଅଛି। ତ ଦେଖନ୍ତୁ, ଆମେ ଏବେ ଦେଖିବା ଆପଣଙ୍କର ଯେଉଁ ଥିଲା ହୋମ୍, ଏବାଉଟ୍, ଡାଉନଲୋଡ଼୍, ମିଡ଼ିଆ ଏବଂ ସପୋର୍ଟ। ଫାଷ୍ଟ ଆମେ ଦେଖିବା ଏ ହୋମ୍ରେ ଆପଣଙ୍କର କ'ଣ ରହିଛି। ହୋମ୍ରେ ଆପଣଙ୍କର ସିମ୍ପଲି ଏଇଟା ଆପଣଙ୍କର ହୋମ୍ ପେଜ୍ ରହିଛି, ହୋମ୍ରେ କିଛି ଚେଞ୍ଜେସ୍ ନାହିଁ। ଏଠି ଆପଣଙ୍କର ଯେଉଁ ଲଗ୍ଇନ୍ ID, password ଦିଆଯାଇଥିବ, ଆପଣ ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଦେଇ ଆପଣ ଲଗ୍ଇନ୍ କରିନେବେ। ଦେନ୍ ଆମେ ଯିବା ଆପଣଙ୍କର ଏବାଉଟ୍ ସେକ୍ସନକୁ। ଏବାଉଟ୍ ସେକ୍ସନରେ ଦେଖନ୍ତୁ, ଆପଣଙ୍କର ଅବଜେକ୍ଟିଭ୍ସ ରହିଛି LRPର, ତା ସହିତ କି ଫିଚର୍ସ ଆପଣଙ୍କର ରହିଛି ଦେଖନ୍ତୁ। ଦେନ୍ ଆପଣଙ୍କର କଭରେଜ୍, ଏଠି ଆପଣ ଡିଟେଲ୍ସ ଦେଖିପାରିବେ। ଓକେ, ତା ସହିତ ଟ୍ରେନିଂ ଏଠି ଆପଣଙ୍କର ରହିଛି, ଆଉଟକମ୍ସ ରହିଛି ଏଠି। ଏଠି ଆପଣ ଏବାଉଟ୍ ଦେଖିପାରିବେ। ଦେନ୍ ଆପଣ ଡାଉନଲୋଡ଼କୁ ଯିବା, ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିବା। ଡାଉନଲୋଡ଼ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ତିନୋଟି ଏଠି PDF show କରିବ। ଗୋଟିଏ ରହିଛି ଆପଣଙ୍କର RP user guide, ତା ସହିତ ଆପଣଙ୍କର HM user guide, ତା ସହିତ ଆପଣଙ୍କର ଟିଚର ୟୁଜର୍ ଗାଇଡ଼। ଆପଣ ସିମ୍ପଲି ୟା ଉପରେ କ୍ଲିକ୍ କରିବେ। ତ ଫାଷ୍ଟ ଆମେ ଦେଖିବା ଆପଣଙ୍କର HMଙ୍କର ୟୁଜର୍ ଗାଇଡ଼ ଉପରେ। କ୍ଲିକ୍ here two download ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖନ୍ତୁ, PDFଟି ଆପଣଙ୍କର ମୋବାଇଲରେ ଓପନ୍ ହେଇଯିବ। ଗାଇଡ଼ ଫର୍ ହେଡ଼ମାଷ୍ଟର୍ସ, ତ ହେଡ଼ମାଷ୍ଟରମାନଙ୍କ ପାଇଁ ଏଇ ଗାଇଡ଼ଟି ରହିଛି। ଆମେ ଲାଇଭ୍ ଡେମୋ କରିବା, କିନ୍ତୁ ଆଜି ଆମେ ଦେଖିବା ଆପଣଙ୍କର ଯେଉଁ PDFଟି ରହିଛି କେଉଁଭଳି ରହିଛି, ଆପଣଙ୍କର କେଉଁ କେଉଁ ଡାଟା ଗୁଡ଼ିକୁ ଆପଣଙ୍କୁ ଷ୍ଟୋର୍ କରିବାକୁ ପଡ଼ିବ। ତ ଇଏ ରହିଛି ଫାଷ୍ଟ ପେଜ୍। ଦେଖନ୍ତୁ, ଆପଣଙ୍କର enter your login ID, password। ତ ଫାଷ୍ଟ ଆପଣ ଏଠି କ'ଣ କରିବେ, ଆପଣଙ୍କର ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଦେଇ ଆପଣ ଲଗ୍ଇନ୍ କରିବେ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଏଠି ଡ୍ୟାସବୋର୍ଡ଼ରେ ଆପଣଙ୍କ ଡ୍ୟାସବୋର୍ଡ଼ଟି ଭ୍ୟୁ କରିପାରିବେ। ତା ସହିତ ଲଗ୍ଆଉଟ୍ର ମଧ୍ୟ ଗୋଟେ ଅପସନ୍ ରହିଛି, ଆପଣ ଏଠି ଲଗ୍ଆଉଟ୍ କରିପାରିବେ। ଓକେ, ଦେନ୍ ଆପଣଙ୍କର ନେକ୍ସଟ ପେଜ୍ରେ ରହିଛି "Click here to see menus"। ଆପଣଙ୍କର ଏଠି ମେନୁଜ୍ ଗୁଡ଼ିକ ଶୋ କରିବ। "Click here to see your profile"। ଆପଣ ଏଠି ପ୍ରୋଫାଇଲ୍ ମଧ୍ୟ ଦେଖିପାରିବେ, ତା ସହିତ ଟିଚର ପ୍ରୋଫାଇଲ୍ ମଧ୍ୟ ଆପଣ ଏଠି ଦେଖିପାରିବେ, ଏଡ଼ିଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଟିଚର ପ୍ରୋଫାଇଲ୍ ରହିଛି, ଆପଣ ଏଠି ଦେଖିପାରିବେ। ତ ସିମ୍ପଲି ଆପଣ ଦେଖନ୍ତୁ, ଏଠି ମାଇ ପ୍ରୋଫାଇଲ୍, ଯିଏ HM ଅଛନ୍ତି, HM ଉପରେ କ୍ଲିକ୍ କରିବା ପରେ ମାଇ ପ୍ରୋଫାଇଲ୍ ଉପରେ ତାଙ୍କର ଏଠି ସବୁ ଡାଟା ଗୁଡ଼ିକ ଏଠି ଅପଡ଼େଟ୍ କରିବେ। ନେମ୍ ଦେବେ, ମୋବାଇଲ୍ ନମ୍ବର ଦେବେ, ଇମେଲ୍ ଦେବେ, ତା ସହିତ ୟୁଜର୍ ଲଗଇନ୍ ID ଏଠି ଥିବ ବାଇ ଡିଫଲ୍ଟ, ୟୁଜର୍ କ୍ୟାଟେଗୋରୀ ଥିବ, ୟୁଜର୍ ବ୍ଲକ୍ ନେମ୍ ଏଠି ଲେଖିବେ। ତା ସହିତ ଆପଣ ଏଠି ଦେଖନ୍ତୁ, ଟିଚର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଟିଚର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା ପରେ ଟିଚରଙ୍କର full name, registration number, teacher father name, date of birth, gender, teacher email ID, mobile number, designation, school, class, gender, teacher mail ID, mobile number, designation, school, class। ତ ଏଇ ସମସ୍ତ ଡାଟା ଆପଣଙ୍କର ଟିଚର୍ସମାନଙ୍କ ଦେଇପାରିବେ। ଟିଚର ଲିଷ୍ଟ, ଆପଣ ଏଠି ଟିଚର ଲିଷ୍ଟ ଶୋ କରିକି ଆପଣ ଦେଖିପାରିବେ, ଆପଣଙ୍କର କେତେଟି ଟିଚର, ତାଙ୍କ ଡାଟା ସବୁ ଗୁଡ଼ିକ ଆପଣ ଏଠି ଦେଖିପାରିବେ। ତ ଏଇ ଥିଲା ଆପଣଙ୍କର HM guide। HM guide ଏ ସମସ୍ତ ଡାଟା, ଆପଣଙ୍କର ଟିଚର ଡିଟେଲ୍ସ, ଆପଣଙ୍କର ଆପଣ ଓନ୍ ଡିଟେଲ୍ସ ଆପଣ ଏଠି ଦେଇପାରିବେ। ଏବେ ଆମେ ବ୍ୟାକ୍ ଯିବା। ଓକେ, ଏଠି ଆମେ ଦେଖିବା ଆପଣଙ୍କର ଟିଚର ଗାଇଡ଼। ଟିଚର ଗାଇଡ଼ ଉପରେ କ୍ଲିକ୍ କରନ୍ତୁ। ଟିଚର ଗାଇଡ଼ ଉପରେ କ୍ଲିକ୍ କଲେ ଆପଣ ଏଠି ଟିଚରଙ୍କର ଯେଉଁ କାମ ଗୁଡ଼ିକ ରହିଛି, ଆପଣ ଏଠି ଦେଖିପାରିବେ। ଗାଇଡ଼ ଫର୍ ଟିଚର୍ସ। ତ ଏଇ ଗୋଟେ ଡେମୋ ରହିଛି, ଆପଣ ଦେଖନ୍ତୁ। ଏଇଭଳି ଭାବେ ଆପଣ ଇଜିଲି PDF ଗୁଡ଼ିକ ଡାଉନଲୋଡ଼ କରିପାରିବେ। ତ ଏଠି ଆପଣଙ୍କୁ ଯେଉଁ ଲିଙ୍କଟି ପ୍ରୋଭାଇଡ଼ କରାଯାଇଥିବ, ଏଠି ଆପଣ ଲଗ୍ଇନ୍ କରିବେ। ତା ସହିତ ଏଠି ଡ୍ୟାସବୋର୍ଡ଼ ଦେଖିବେ। ଆପଣଙ୍କର ଏଠି ମାଇ ପ୍ରୋଫାଇଲରେ ଆପଣ ଡିଟେଲ୍ସ ଦେଖିପାରିବେ। ତା ସହିତ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଆପଣ ଏଠି ଦେଖନ୍ତୁ, ମାଇ ପ୍ରୋଫାଇଲରେ ଆପଣ ନିଜର ପ୍ରୋଫାଇଲ୍ ଏଠି ଦେଖିବେ, ଟିଚର ତାଙ୍କ ପ୍ରୋଫାଇଲ୍ ଏଠି ଦେଖିପାରିବେ, ତାଙ୍କ ଲଗଇନ୍ ID ମଧ୍ୟ ସେଠି ପାଇପାରିବେ। ତା ସହିତ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ, ସ୍କୁଲ ନେମ୍ ଦେଖନ୍ତୁ। ଏପଟେ ଆପଣଙ୍କର ସବୁ ଆଟେଣ୍ଡାନ୍ସ ଗୁଡ଼ିକ ଏଠି ଅପଲୋଡ଼ କରିବାକୁ ପଡ଼ିବ, ଯେମିତିକି ସ୍କୁଲ ନେମ୍ ରହିଛି, କ୍ଲାସ୍ ରହିଛି, ସେକ୍ସନ୍ ରହିଛି, ସବଜେକ୍ଟ ନେମ୍ ରହିଛି, ସିଲେକ୍ଟ ଲେସନ୍ ରହିଛି, ତା ସହିତ କ୍ଲାସ୍ କେଉଁ ଟାଇମ୍ରେ ଷ୍ଟାର୍ଟ କରିଥିଲେ, ଏଣ୍ଡ ଟାଇମ୍। ତା ସହିତ ଆପଣ ହାର୍ଡ଼ କପି ମଧ୍ୟ ଏଠି ଅପଲୋଡ଼ କରିବେ। ଏ ସମସ୍ତ ଏଠି ଆପଣଙ୍କୁ ଦେଖନ୍ତୁ, ସିଲେକ୍ଟ ସବଜେକ୍ଟ ଲେସନ୍ ଏଠି ଆପଣଙ୍କର ଶୋ କରିବ। ଏଠି ଆପଣ ଏଠି ଅପଲୋଡ଼ କରିବେ। ଆଟେଣ୍ଡାନ୍ସ ଗୁଡ଼ିକ ଆପଣଙ୍କର ଏଇଭଳି ଭାବେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଆସିଥିବେ, ଆପଣ ସେଠି ଟିକ୍ ମାର୍କ ତାଙ୍କ ସାଇଡ଼୍ରେ ଦେବେ। ଏଠି ସବମିଟ୍ର ଅପସନ୍ ରହିଛି, ଆପଣ ଲାଇଭ୍ କରିବା ପରେ ଅଲରେଡ଼ି ଜାଣିପାରିବେ। ଓକେ, ତ ଏଇଭଳି ଆପଣଙ୍କର ଆଟେଣ୍ଡାନ୍ସ ଗୁଡ଼ିକ ଦେଖେଇବ। ତା ସହିତ ଆପଣଙ୍କର ଡେଲି ଆଟେଣ୍ଡାନ୍ସ ରିପୋର୍ଟଟି ଆପଣଙ୍କର ଏଇଭଳି ଶୋ କରିବ ଏବଂ ଆପଣଙ୍କର ସବଜେକ୍ଟ ଆପଣ ଯାହା ବି ପଢ଼ାଉଥିବେ, ତା ଡିଟେଲ୍ସ ଏଠି ଶୋ କରିବ ଏଇଭଳି ଭାବେ। ତା ସହିତ ଏଠି ଏକ୍ଜାମ୍ ଟାଇପ୍, ଆପଣ ଯେଉଁ ଏକ୍ଜାମ୍ ଦେଉଛନ୍ତି, ଏକ୍ଜାମ୍ ଟାଇପ୍ରେ ମିଡ଼୍ ଟର୍ମ ଏଠି ଆପଣଙ୍କ ଦେଇପାରିବେ। ତା ସହିତ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ପଡ଼ୁଛି ମିଡ଼୍ ଟର୍ମରେ, କେଉଁ କୋଶ୍ଚିନ୍ରେ କେତେ ମାର୍କ ରଖିଛନ୍ତି, ଏଠି ଆପଣଙ୍କର ମାର୍କ ଗୁଡ଼ିକ ଆପଣ ଏଠି ଦେଇପାରିବେ ଟିକ୍ ମାର୍କ ଦେଇ। ଓକେ, ତ ଏଇରେ ଥିଲା ଆପଣଙ୍କର ଟିଚର ଗାଇଡ଼। ଓକେ, ତ ଏଇ ଦୁଇଟି ଗାଇଡ଼ ଆପଣ ପାଇପାରିବେ। ଯିଏ RP ଅଛନ୍ତି, ଆପଣ "Click here to download RP guide" ଉପରେ କ୍ଲିକ୍ କରି ଆପଣ ଏଠି RP guide ମଧ୍ୟ ଡାଉନଲୋଡ଼ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ମିଡ଼ିଆ ରହିଛି, ମିଡ଼ିଆ ଉପରେ କ୍ଲିକ୍ କରନ୍ତୁ। ମିଡ଼ିଆ ଉପରେ କ୍ଲିକ୍ କରିବା ପରେ ଆପଣ ଫଟୋଜ୍, LRP related ଆପଣଙ୍କର ଫଟୋଜ୍ ଗୁଡ଼ିକ ଏଠି ଦେଖିପାରିବେ ଗ୍ୟାଲେରୀରୁ। ଓକେ, ଦେନ୍ ଆପଣଙ୍କର ସପୋର୍ଟ, ଆପଣ ସପୋର୍ଟ ଯଦି ଚାହୁଁଛନ୍ତି ନେବା ପାଇଁ, ଆପଣ ଏଠି ସପୋର୍ଟରେ ଆପଣଙ୍କର ପ୍ରୋଭାଇଡ଼ କରାଯାଇଥିବ ଇମେଲ୍ ID କିମ୍ବା ଆପଣଙ୍କର କିଛି ମୋବାଇଲ୍ ନମ୍ବର, ଆପଣ ଏଠି ମଧ୍ୟ ସପୋର୍ଟ ନେଇପାରିବେ। ଓକେ, ଶିକ୍ଷା ସୌଧ ୟୁନିଟ୍ ଭି ଭୁବନେଶ୍ୱର, ଆପଣଙ୍କର ଆପଣ ଇମେଲ୍ ID ଦିଆଯାଇଛି ଏବଂ ମୋବାଇଲ୍ ନମ୍ବର ମଧ୍ୟ ଆପଣଙ୍କର ଦିଆଯାଇଛି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆପଣଙ୍କର ଲଗ୍ଇନ୍ ପ୍ରୋସେସ୍, ୟୁଜର୍ ID ଏବଂ ପାସୱାର୍ଡ଼ ଆସିବା ପରେ ଆମେ ଏଠି ଲଗ୍ଇନ୍ କରିବା ପରେ ଆପଣ ଡେମୋ ଦେଖିବେ। ତ ଭିଡ଼ିଓଟି ଆପଣ ଲାଇକ୍ କରିନିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ମଧ୍ୟ ସେୟାର କରିନିଅନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିବ। ଧନ୍ୟବାଦ।